ହାଇ ଫ୍ରେଣ୍ଡସ୍, ମମତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖୁନ୍, ଏଟା ଦୁର୍ଗା ପୂଜା ନବମୀ ଦିନର ଭିଡ଼ିଓଟା। ଆଉ ଆମେ ଯାଇଥିଲୁ ଅଷ୍ଟମୀ ଦିନେ। ଆଉ ଏଟା ଦୀପ ଜାଲବାର ଥିଲା ସମକିରର୍। ଉପାସ ନାଇଁ କଲେ ବି ଦୀପ ଜାଲିକରି ଆମର୍ ପୂଜା କରବାଟା ସିଓର। ମୁଇଁ ନାଇଁ ଗଲେ ବି ଘରର୍ ଲୁକେ ଏକା ଜାଲସନ୍। ତ ଦେଖୁନ୍, ମୁଇଁ ମନ୍ଦିର ଯାଇଥିଲି ଆଉ ମନ୍ଦିରରେ ଏଟା ଦୀପ ଦୂପା ଜାଲି ଜୁଲା ଦେମା ବୋଲି। ଆଉ ତାପରେ ଦେଖୁନ୍, ମୂର୍ତ୍ତି ମେଢ଼ଟା ଏନ୍ତା ଏକାନ ସଜା ହେଇଛେ। ମା ଦୁର୍ଗାଙ୍କର୍ ଦର୍ଶନ କରି ପକାଲି। ଆଉ ଏଇଟା ଦେଖୁନ୍, ନବରାତ୍ରି ଆମର୍ ଝରଣା ବସିଛେ, କେନ୍ତା ଦେଖୁଛେ ଦେଖୁନ୍। ଆଉ ସାମାନ ବି ଥିଲା ଛୁଆମାନଙ୍କର୍ ଲାଗି, ତ ନେଇଥିଲି। ତାଙ୍କର୍ ନୁ ଏଟା ଦେଇ ଦୁଆ କରି ପୂଜା କରିଦେଲି। ଆଉ ଭାବିଲି ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ଏଇଟା ଏଇ କ୍ୟାମେରାମ୍ୟାନ୍ ଗୋଟେ ଆମର ଚିହ୍ନାର ଜନାର, ଆମର୍ କାଷ୍ଟର। ତାପରେ ଏଇଟା ଦେଖୁନ୍, ଦଶମୀ ଦିନର ପୁରା ଦଶମୀ ବାଗି ଲାଗଲା, ବହୁତ ଭିଡ଼। ଦେଖୁନ୍, କିଛି ନାଇଁ ହେଇକିରି ବି ମା'ଙ୍କୁ ଦର୍ଶନ କରବାର୍ ଲାଗି ପାଖ ଆଖେ ଦୁରିଆ ଛତିଶଗଡ଼ରୁ ବେଶୀ ଆଏସନ୍। ତ ଦେଖୁନ୍, ଆସିଥିଲେ ଏଇଟା ଦର୍ଶନ କରି, କେତେ ଭିଡ଼ ଭାଡ଼ ଲାଗୁଛେ, ବହୁତ ବଢ଼ିଆ ଲାଗଲା ଦେଖୁନ୍। ଆଉ କିଛି ବି ଭିଡ଼ିଓ ବନେଇ ନାଇଁ ପାରେ, ଏଇଟା ଟିକେ ଟିକେ ଯାହା ବନେଇଥିଲୁ, ଭିଡ଼ କେତନିରେ ଥିଲେ। ଆଉ ଏଇଟା ରୋଡ଼ ପଏଣ୍ଟରେ ଦେଖୁନ୍ ବି ଭିଡ଼ ଭାଡ଼ ସବୁଆଡ଼େ, ବହୁତ ବଢ଼ିଆ ଲାଗଲା ଏଇ ବର୍ଷ ଦୁର୍ଗା ପୂଜାଟା। 2 ବରଷଟେ ତ ପୁରା ଖାଲି ଖାଲି, ଆଉ କିଛି ପ୍ରୋଗ୍ରାମ୍ ନାଇଁ ହେବାର୍ ବି ଫେର୍ ବି ଭଲ୍ ଲାଗୁଥିଲା। ଏଇଟା ଦେଖୁନ୍, ବିସର୍ଜନ ଦିନଟା, ଏକାଦଶୀ ଦିନଟା। ତ ମୂର୍ତ୍ତି ଦେଖୁନ୍ ସବୁ, ବେଶୀ ମୂର୍ତ୍ତି ବି ନାଇଁ ବନେଇ ନାଇଁ ହେଲା, ଦୁଇଟା ତିନିଟା ଗାଡ଼ିରେ ଆନସନ୍। ଏଥର ସିମ୍ପଲ୍ ହିସାବେ କରିଥିଲେ। ଆଉ ଦେଖୁନ୍, ମା ପଜାଡ଼େ ଅଛନ୍, ଦୁର୍ଗା ମା। ଆଉ ଏଇ ଭିଡ଼ିଓଟାକେ କେହି ବି ସେୟାର ନାଇଁ କରନ୍, ମନ୍ଦିରଟା ଯାହା ବି ସମସ୍ତେ ସେୟାର କରି ସାରିଲେନ। ଆଉ ମୁଇଁ ଏଇଟା ବିସର୍ଜନରଟା, ପୁରା ବିସର୍ଜନଟା ଆପଣମାନଙ୍କର ସାଙ୍ଗେ ଭାବଲି ସେୟାର କର୍ମି ବୋଲିକରି। ଆଉ ଦେଖୁନ୍, ଆଉ ଆଗ ବେଶୀ ବଡ଼୍ ମେଢ଼ ବନଉଥିଲେ, ତ ସେଥିର ରାସ୍ତାରେ ଆସୁନାଇଁ, ଲାଇନ୍ ତାର୍ ଏଇଟା ସବୁ ମାନେ ଥିଲା। ହେଲେ ଏବେ ଛୋଟ ଛୋଟ କରି କରି ବନେଇଛନ୍ ଆଉ ବନଉଛନ୍, ନହେଲେ ଆଗ ବହୁତ ବଡ଼ କରିଥିଲେ। ଆଉ ଦେଖୁନ୍, ଏଇଟା ଆନି ଆଇଲେନ ଘାଟକେ ପୁରା ମା'ଙ୍କୁ। ଏଟା ରସି ଟାନି କରି, ରସି ବାନ୍ଧିକରି ଓହ୍ଲାବେ। ଆଉ ଆଗ କାଣା ହଉଥିଲା ନା, ଏନ୍ତା ସଉଚ ନ ସମସ୍ତେ ଧରିକିରି ନଉଥିଲେ ତଲକେ, ପାଉଁଛ ତଲକେ ଉତରାବାର୍ ଲାଗି ବେଲେ ସେନ ଜଣକର୍ ଦିହେଁ ପୁରା ଖାପି ହେଇଯାଇଥିଲା ମେଢ଼ଟା। ତ ସେଥିର ଲାଗି ଏଇଟା ବାନ୍ଧିକରି ଏନ୍ତା ଆଗଡ଼େ ଜଣେ ଥିଲେ କିନି ବେଲେ ସେ ତାଙ୍କର୍ ଦିହେଁ ପଡ଼ିଯାଇଥିଲା। ଆଉ ସେତେ ବର୍ଷ ଏନ୍ତା କରିନ ଏକା ବାନ୍ଧିକିରି ନଉଛନ୍। ଆଉ ଆମେ ଏଇ ଜିନିଷଟା ସବୁ ବର୍ଷ ଦେଖୁଛୁଁ, ଛୋଟ ଦିନୁ ପୁରା ଦେଖି ଆସୁଛୁଁ। ତ ସେଥିର ଲାଗି ଓହ୍ଲାଲା ଟାଇମ୍ର ବିସର୍ଜନଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି ବୋଇଲି। ଆଉ ଦେଖୁନ୍ ଏଇଟା। ଆଉ ମୁଇଁ ଗଲାବେଲେ ବି କିଛି ଭିଡ଼ିଓ ନାଇଁ ବନେଇ ଘରୁ ଯେତେବେଲେ ଗଲି ଶୋଇଲାକି, କାଇଁ ଲାଗି ନା ବାବୁକେ ଧରିକିରି ଗଲୁ, ବସ୍ରେ ଗଲୁ ଚାରିଜଣ, ଅରୁଣା, ମୁଇଁ, ବାବୁ, ଝରଣା କରି। ତ ବାବୁ ସେ ତ କିଛି ବୁଝି ନାଇଁ ପାରେ, ଏଇଟା ଗାଡ଼ି ହଉଛେ ସେଟା କାଣା କିଛି ନାଇଁ ଜାନେ। ତ ସେଟାକେ ବସ୍ରେ ନେବାର୍ ଲାଗି ବହୁତ ସତର୍କ ହିସାବେ ଏକା ମୁଇଁ ଗଲି। ଘରେ ବି ଫୋନ୍ କରୁଥାନ୍, କେତେ ଦୂର ଆଇଲୁ, କାଣା ଆଇଲୁ ସମସ୍ତେ। ମୁଇଁ ଫୋନ୍ ବି ଏକା ନାଇଁ ଉଠଉଥାଇ। ଆଉ ସେଟାକେ ଏକାନ କେନ୍ତା କରି ଘରକେ ଧରିକିରି ପହଞ୍ଚିସି ବୋଲି ଭାବୁଥିଲି। ଆଉ ଦେଖୁନ୍, ଏଇଟା ଯେନ୍ତା କହିଲି ମୁଇଁ, ରସି ଟାନିକିରି ନଉଛନ୍ ଏଇଟା ଦେଖୁନ୍। ତ ଶୋଇଲା ଗଲି, ସେନୁ ବି କିଛି ଭିଡ଼ିଓ ଏକା ନାଇଁ ବନେଇ। ସାଙ୍ଗମାନେ ଆସିଥିଲେ ତ କଥାବାର୍ତ୍ତା ଭେଟ ଘାଟ ଟିକେ ପଡ଼ବାର୍ ଲାଗି କିଛି ବି ନାଇଁ କରିନ। ବାବୁକେ ତ ମୋବାଇଲ୍ ନାଇଁ ଦେଲେ ସେ ନାଇଁ ରହେ। ତ ସେଥିର ଲାଗି ଏଇଟା ଦେଖୁନ୍, ଟାନିକିରି ନେଲେନ, ଏଇଟା ପାନି ଓହ୍ଲେଇ ଦେବେ। ତ ମୁଇଁ ସେଥିର ଲାଗି କିଛି ଭିଡ଼ିଓ ନାଇଁ କରି। ଆଉ ସେନୁ ପଲେଇ ଆସିଲି ସଂକ୍ରାନ୍ତି ଦିନ ବି ଆଉ ନାଇଁ କରିନ, ଜରେ ପଡ଼ଲି, ତ ସେଥିର ଲାଗି ଭିଡ଼ିଓ କିଛି ନାଇଁ ବନେଇ ପାରିଲି। ତ ଏଇଟା ଟିକେ ଭଲ୍ ଲାଗଲା। ଫିର୍ ବି ଦେଖୁନ୍, ସେଁ ସେଁ ଲାଗିଯାଉଛେ, ମୋତେ ଅଥା ଲାଗିଯାଉଛେ। ଆଉ ବାନ୍ଧିକିରି ଦେଖୁନ୍ ଯେନ୍ ନଉଛନ୍। ଆଉ ଏଇଟା ବନ୍ଧେ ଦେଖୁନ୍, କେତେ ପଦ୍ମ ଫୁଲ୍ ଲାଗିଛେ, ଫୁଟିଥିଲା ବି ବହୁତଟେ। ଆଉ ଶୋଇଲାରେ ଯାଇକିରି ବାବୁ ତ ବନ୍ଧେ ଗାଧସି, ବନ୍ଧେ ଗାଧି ଗୁଧା ଦେଲୁ ବୋଲେ ଜର୍ କେମିତି ହେଲା, ବିଲକୁଲ ଭଲ୍ ନାଇଁ ଲାଗୁଥାଏ, ଭିଡ଼ିଓ ନାଇଁ ବନେଇ ପାରିଲି। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ସି ବି ନୂଆ ଯୋଡ଼ି ହେଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ବିସର୍ଜନ, କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଇଟା ପାନି ପୁରା ନେଲେନ ଉହ୍ଲେ।
ଆଉ ଏଇଟା ଓହ୍ଲେଇ ଦେଇକିରି ଦେଖୁନ୍, ସମସ୍ତେ ପାଏନ୍ ଝିଟା ଝୁଟି ହେଇ ବସଲେ ନା। ଗୋଟେ ବର୍ଷର ଦୁର୍ଗା ମାଙ୍କୁ ପୁରା ବିସର୍ଜନ ସରିଗଲା ତାକର୍। ଫେର୍ ଆଇବା ବରଷ ଭଲ୍ ଭଲ୍ ହେଇକିରି ଥିମା ତ ମାଙ୍କୁ ଫେର୍ ଦର୍ଶନ କର୍ମା। ଭିତରକେ ଏଟା ଠେଲି ଦେବେ ଆଉ ଠେଲି ଦେଲା ପରେ ଏଟା ଯେତେବେଲେ ମୂର୍ତ୍ତିଟା ପୁରା ଭିଜିଯିବେ, ପୁରା ଓଦା ହେଇଗଲେ ସେଟା ସେ ପୁଆଲ୍ ଯେତେ ନଡ଼ାକେ ସବୁ କାଟି ଦେଇକିରି ହେଇ ମେଢ଼କେ ଫେର୍ ଆନି ଆଏସନ୍। ହେ ମେଢ଼ ନ ଏକା ଫେର୍ ମୂର୍ତ୍ତି ବନାସନ୍। ଆଉ ହେ ମେଢ଼ ଡେଲି ସବୁଦିନ ଆଳତି ପାଏସନ୍, ସନ୍ଧ୍ୟା ଟାଇମ୍ କି ସକାଳ ଟାଇମ୍ କି। ତ ସେଟାକେ ଫେର୍ ଭିଜିଗଲେ ସବୁ କାଟିକିରି ଅଲଗେଇକରି ଆନିକରି ଫେର୍ ମେଢ଼କେ ରଖିଦେସନ୍। ଆଉ ଦେଖୁନ୍, ଏଟା ସରିଗଲା ଗୋଟେ ବର୍ଷର ଦୁର୍ଗା ପୂଜା। ଆଉ ଦେଖୁନ୍, ଇଆଡ଼େ ଛୁଆମାନେ ନାଚୁଛନ୍ ତେଲ୍। ଆଜିର ଭିଡ଼ିଓଟାକେ ଇନ ଏକାନ ଏଣ୍ଡ କରୁଛେଁ। ବାଏ।